ସତରେ କ'ଣ ମଣିଷ ନିଜର ମଣିଷ ପଣିଆ ହରାଇ ସାରିଲାଣି, ନା ପୃଥିବୀ ପୃଷ୍ଠର ଏଇ ଚାଲାକ ଜୀବ ଅତ୍ୟଧିକ ଚାଲାକ ହୋଇଗଲାଣି? ଯଦି ମଣିଷ ଏତେ ଚାଲାକ, ତେବେ ପଶୁଙ୍କ ଠାରୁ ଏତେ ହୀନ ଆଚରଣ କ'ଣ ପାଇଁ? ଅତ୍ୟଧିକ ଅହଙ୍କାର ନା ଏହା ଏକ ଅଭ୍ୟାସ? ଆପଣମାନଙ୍କୁ ଆମର ଏଇ ଦୁଇ ପଦ କଥା ବ୍ୟଥିତ କରିଥିବ ନିଶ୍ଚୟ। ତେବେ ଆମେ ଏଇଥିପାଇଁ କହିବାକୁ ବାଧ୍ୟ ହେଉଛୁ ଯେ ଗୋଟିଏ ନିରୀହ ଗାଈକୁ ଯେତେବେଳେ ରାସ୍ତାରେ ଏକ ଆମ୍ବୁଲାନ୍ସ ଧକ୍କା ଦେଇ ଚାଲିଗଲା, ସେତେବେଳେ କ'ଣ ସେ ଡ୍ରାଇଭରଙ୍କ ଆଖିରେ ପଟି ବନ୍ଧା ଯାଇଥିଲା, ନା ପଶୁ ଜାତି କିଛି କରିବନି ଭାବି ଧକ୍କା ଦେଇ ଚାଲିଗଲା? କିନ୍ତୁ ଉକ୍ତ ଗାଈର ଜାତି ଭାଇ ଏ କଥାକୁ ଆଦୌ ହଜମ କରିପାରିଲେ ନାହିଁ। ଆମ୍ବୁଲାନ୍ସ ଡ୍ରାଇଭର ସିନା ଚାଲିଗଲା, ହେଲେ ନିଜ ଜାତି ଭାଇ ପାଇଁ ପାଖରେ ଛିଡ଼ା ହୋଇଗଲେ ସହରର ସବୁ ବୁଲା ଗାଈ। ଏଭଳି ଏକ ଘଟଣା ଘଟିଛି ଉମରକୋଟ ଠାରେ। ଏ ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି ଉମରକୋଟ ସ୍ଥିତ ଗୁଳିପାଟଣା ମୁଖ୍ୟ ରାସ୍ତା ଉପରେ। ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଆମ୍ବୁଲାନ୍ସ ଗାଈଟିକୁ ଧକ୍କା ଦେଇ ଛଟପଟ ଅବସ୍ଥାରେ ଛାଡ଼ି ଚାଲିଗଲା ଏବଂ ମାନବିକତା ଭୁଲିଗଲା ଆମ୍ବୁଲାନ୍ସ ଡ୍ରାଇଭର। କିନ୍ତୁ ପଶୁ ହୋଇ ବି ଭୁଲି ପାରିଲେ ନାହିଁ ସହରର ଗାଈ ପଲ। ଏ ଘଟଣାର କିଛି ସମୟ ମଧ୍ୟରେ କିଭଳି ଓ କେମିତି ଆଭାସ ପାଇ ସହରର ଚାରିପଟୁ ଗାଈମାନେ ଆସି ଛଟପଟ ହେଉଥିବା ଗାଈକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ। ଏହି ଦୃଶ୍ୟ ଦେଖିବା ପରେ ଲାଗୁଛି, ଧୀରେ ଧୀରେ ମଣିଷ ଭିତରୁ ମଣିଷତ୍ୱ ହଜିଯିବାକୁ ବସିଲାଣି। ଯେତେବେଳେ ମଣିଷଟିଏ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଅନ୍ୟ ଏକ ମଣିଷ ଦେଖି ନ ଦେଖିଲା ଭଳି ଚାଲିଯାଏ, ସେତେବେଳେ ଏ ନିରୀହ ପଶୁ ସେମାନଙ୍କୁ ଶିକ୍ଷା ଦେଇଥାଏ, ରେ ସ୍ୱାର୍ଥପର ମଣିଷ, ଆମଠାରୁ କିଛି ଶିଖ, ନଚେତ୍ ପାଟି ଥାଇ ତୁ ମୂକ ହୋଇଯିବୁ ଆଉ ଆଖି ଥାଇ କେବଳ ଅନ୍ଧ ଭଳି ସାରା ଜୀବନ ରହିଯିବୁ। ସେ ନିରୀହ ପଶୁ ବୋଲି ସିନା କିଛି କହିପାରିଲାନି, କିନ୍ତୁ ଭଗବାନ ଏହାକୁ କେବେ ବି କ୍ଷମା ଦେବେନି। ନଚେତ୍ ଗାଈ ବି କହିବ, ଏ ସ୍ୱାର୍ଥପର ମଣିଷଠାରେ କେବଳ ଅଛି ଆଉ ରହିବ ପଶୁ ପଣିଆ। ପଶୁ ହେଲେ ବି ଅନନ୍ୟ ସେମାନଙ୍କ ଭଲ ପାଇବା। ଧନ୍ୟ ହେ ତୁମେ ପଶୁ ସମାଜ। ଶିଖିବାର ଆବଶ୍ୟକ ପଡ଼ିଲେ ଏଇଭଳି ନିରୀହ ପଶୁମାନଙ୍କ ଠାରୁ ହିଁ ଶିକ୍ଷା ଲାଭ ହୋଇପାରିବ, କିନ୍ତୁ ସ୍ୱାର୍ଥପର ମଣିଷ ଠାରୁ ନୁହେଁ, ଯାହାକି ମନୁଷ୍ୟ ପାଇଁ ଏକ ଉଦାହରଣ। ଉମରକୋଟରୁ ସତ୍ୟନାରାୟଣ ରାଉତ, ଫୋକସ୍ ପ୍ଲସ୍।